ମୁଁ ଜ୍ୟୋତିଶଙ୍କର ମିଶ୍ର ଆଣିଛି ଗପଟିଏ। ଗପର ନାଁ ସୁନ୍ଦରୀ। ସମ୍ୟକ ଭାଇ ମୋ ପୁରୁଣା ସାଙ୍ଗ। ହେଲେ ସେ ଜଙ୍ଗଲ ବିଭାଗରେ ଅଫିସର ହେଇ ଜଏନ୍ କରିବା ପରେ ଥରଟିଏ ହେଲେ ବି ତାଙ୍କ ସହିତ କଥା ହେଇନଥିଲି। ପ୍ରାୟ 10 ବର୍ଷ ହେଇଗଲାଣି। ସେଦିନ ରେଡ଼ିଓ ଷ୍ଟେସନର ଟକ୍ ଷ୍ଟୁଡ଼ିଓରେ ତାଙ୍କୁ ଦେଖି ମୁଁ ମୋଟେ ଚିହ୍ନି ପାରୁନଥିଲି। ତାଙ୍କ ପରେ ମୋର ଟକ୍ ରେକର୍ଡ଼ିଂ ହେବାର ଥିଲା। ତାଙ୍କ ରେକର୍ଡ଼ିଂ ଶେଷକୁ ଉଦ୍ଘୋଷକ ଯେତେବେଳେ ତାଙ୍କ ନାଁ ନେଇ ଧନ୍ୟବାଦ ଜଣାଇଲେ, ମୁଁ ହଠାତ୍ ତାଙ୍କୁ ଚିହ୍ନି ପକାଇଲି। ସେ ଷ୍ଟୁଡ଼ିଓରୁ ବାହାରିଲେ ଆଉ ମୁଁ ପଶିଲି। ମଝିରେ 2-4 ମିନିଟ୍ କଥା ହେବାକୁ ମିଳିଲା। ସେ କହିଲେ ଯେ ସେ ସାତକୋଶିଆ ଜଙ୍ଗଲରେ ପୋଷ୍ଟିଂ ଅଛନ୍ତି। ଭାରି ବଢ଼ିଆ ଜାଗା। ଗୋଟେ ରାତି ତାଙ୍କ ସହ ଜଙ୍ଗଲରେ କାଟିବାକୁ ସେ ନିମନ୍ତ୍ରଣ ବି କଲେ। ତାପରେ ଚାଲିଗଲେ। କାହିଁକି କେଜାଣି ଆଧୁନିକ ମଣିଷ ଜଙ୍ଗଲ ଭିତରେ ସମୟ କାଟିବାକୁ ଏବେ ବେଶୀ ଭଲ ପାଇଲାଣି। ମୁଁ ଭାବେ ଆଦିମ ମଣିଷ ଜଙ୍ଗଲରୁ ବାହାରି ଆସିବା ପରେ ହିଁ ସଭ୍ୟତା ଶିଖିଲା। ହେଲେ ଏବର ମଣିଷ ଜଙ୍ଗଲ ଆଡ଼କୁ ବେଶୀ ମୁହେଇଲାଣି। ମୁଁ ବି ସେଇଆ। ବହୁତ ଦିନ ଧରି ଜଙ୍ଗଲରେ ରାତିଟିଏ କଟାଇବାକୁ ମୋର ଇଚ୍ଛା ଥିଲା। କେହି ଜଣେ ବନ୍ଧୁ ଉଷାକୋଠି ଜଙ୍ଗଲରେ ରହିବା ପାଇଁ ଥରେ ପ୍ରସ୍ତାବ ଦେଇଥିଲେ। ସେଠିକି ଯିବାକୁ ତ ସମୟ ହେଲାନି, ହେଲେ ସମ୍ୟକ ଭାଇ ଡାକିଥିବା ସୁଯୋଗକୁ ମୁଁ ହାତଛଡ଼ା କଲିନି। 2 ଦିନ ଛୁଟି ନେଇ ଥରେ ଯାଇ ପହଞ୍ଚିଗଲି। ହଠାତ୍ ପହଞ୍ଚି ଯାଇ ଖୁସି କରାଇ ଦେବାଟା ମୋର ପୁରୁଣା ଅଭ୍ୟାସ। ଘରେ ସେଥିପାଇଁ ରାଗନ୍ତି। ତାଙ୍କ ଅଫିସରେ ହଠାତ୍ ମୋତେ ଦେଖି ସମ୍ୟକ ଭାଇ ଏତେଟା ଖୁସି ହେଲା ପରି ଲାଗିଲେନି, ଭାରି ବ୍ୟସ୍ତ ଥିଲା ପରି ଲାଗୁଥିଲେ। ମୋତେ କହିଲେ, ତୁ ଆସିବା ପୂର୍ବରୁ ଟିକେ ଫୋନ୍ କଲୁନି, ଏବେ ଏଠି ଭାରି ଟେନସନ୍। ଟେନସନ୍? ମୁଁ ଡରିଗଲି। ସେଠୁ ସେ କହିଲେ, ଠିକ୍ ଅଛି, ତୁ ଗାର୍ଡ଼ ସାଙ୍ଗରେ ଚାଲିଯା, ସେ ସର୍କିଟ୍ ହାଉସ୍ରେ ତୋତେ ରଖେଇଦେବ, ମୁଁ ସକାଳେ ନେଇ ତୋତେ ଷ୍ଟେସନରେ ଛାଡ଼ିଦେବି। ମୁଁ ଗାର୍ଡ଼ ସାଙ୍ଗରେ ସର୍କିଟ୍ ହାଉସ୍କୁ ଗଲି। ହେଲେ ସମ୍ୟକ ଭାଇ ଯେଉଁ ଢଙ୍କରେ ସେ ଟେନସନ୍ ଥିବା କଥା କହିଲେ ନା, ମୁଁ ଟିକେ ଡରି ଯାଇଥିଲି। ସେ ଜଙ୍ଗଲଟି ଭାରି ଭୟାନକ ଲାଗୁଥିଲା, ଯେମିତି ଏବେ କେଉଁଠୁ ଜନ୍ତୁଟେ ବାହାରି ଆସିବ ଆଉ ମୋତେ କାମୁଡ଼ି ପକେଇବ। ପଚାରି ନଥିଲେ ବରଂ ଭଲ ହେଇଥାନ୍ତା। ହେଲେ ଗାର୍ଡ଼ଠୁ ସମ୍ୟକ ଭାଇଙ୍କ ଟେନସନ୍ର କାରଣ ଶୁଣି ମୋତେ ଭାରି ଡର ଲାଗିଲା। ରୁମ୍ର ଚାବି ଖୋଲୁ ଖୋଲୁ ସେ ସବୁ କଥା ଖୋଲି କହିଲା, ଜଙ୍ଗଲରେ ଏବେ ମଣିଷ ଖିଆ ବାଘୁଣୀ ମାତିଛି। 2 ଜଣ ମଣିଷ 3ଟା ମଇଁଷିକୁ ଖାଇ ସାରିଲାଣି। ଭାରି ଟେନସନ୍। ଏବେ କ'ଣ ହବ? ମୁଁ ପଚାରିଲି। କ'ଣ ଆଉ ହବ, ଆମେ ବଞ୍ଚିବୁ କି ମରିବୁ ଠିକ୍ ନାହିଁ। ବାବୁ ନିଜେ ତ କ୍ୱାର୍ଟରରେ ଶୋଇ ପଡୁଛନ୍ତି, ଆମେ ମଞ୍ଚା ବାନ୍ଧି ରାତି ସାରା ବାଘକୁ ଜଗି ରହୁଛୁ। ମଞ୍ଚା ବାନ୍ଧି ଜଗୁଛ କାହିଁକି? ମୁଁ ପଚାରିଲି। ବାଘକୁ ଧରିବା ପାଇଁ, ଆଉ କାହିଁକି? ଏକଥା କହି ସେ ଚାଲିଗଲା। ବାଘକୁ ମଣିଷଟିଏ ଧରିବା କଥା ଭାବିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ବରଂ BSF କି CRPF ବାଲାଙ୍କୁ ଡାକି ତାକୁ ଗୁଳି ମାରିଦେବା କଥା। ନହେଲେ ବାଘୁଣୀ ଧରୁ ଧରୁ ଯଦି ସେ ଗାର୍ଡ଼କୁ ମାଡ଼ି ବସିବ ନା, କ'ଣ ହବ? ସଞ୍ଜ ଗଡ଼ିଗଲା ପରେ ଗାର୍ଡ଼ ଆଣି ରାତି ଖାଇବାଟା ଦେଇ ଚାଲିଗଲା। ଏବେ ସର୍କିଟ୍ ହାଉସ୍ରେ ମୁଁ ଏକା ଥିଲି, ପୁରା ଏକା। ଭାବିଲି ଖାଇଦେଇ ଶୋଇପଡ଼ିବି। ସକାଳୁ ସମ୍ୟକ ଭାଇ ସାଙ୍ଗରେ ଷ୍ଟେସନରେ ଯାଇ ପହଞ୍ଚିଗଲେ ମୁକ୍ତି। ଏତେ ଦୂରରୁ ଯାଇ ଥକି ପଡ଼ିଥିଲି ବୋଲି ବିଛଣାରେ ପଡ଼ୁ ପଡ଼ୁ ମୋତେ ନିଦ ହେଇଗଲା। ଓହ, ଏମିତି ରାତିଟା କଟି ଯାଇଥାନ୍ତା କି? ହେଲେ ଆମେ ତ ରାତି 11:30ରେ ଶୋଇବା ଲୋକ, ସନ୍ଧ୍ୟା 7ଟାରେ ଶୋଇଲେ କ'ଣ ହବ? ଅଧ ରାତିରେ କିଛି ଗୋଟେ ଅସ୍ୱାଭାବିକ ଶୁଣି ମୋ ନିଦ ଭାଙ୍ଗିଗଲା। ସମୟ ସେତେବେଳକୁ ରାତି 2ଟା। ରାତ୍ରିଚର ପଶୁପକ୍ଷୀଙ୍କ ଶବ୍ଦ ହାଲକା ହାଲକା ଶୁଭୁଥିଲା। ବାଘୁଣୀ ଡରରେ ମୁଁ ଝରକା କବାଟ ସବୁ ଶକ୍ତ କରି ବନ୍ଦ କରିଦେଇଥିଲି। ସେ କୋଠରୀର କାଠ କବାଟକୁ ବାଘ ଭାଙ୍ଗିପାରିବ କି ନପାରିବ ସେ କଥା ମୋଟେ ଭାବୁନଥିଲି। ଜୋର କରି ଶବ୍ଦ କରି ବୁଲୁଥିବା ସେ ସିଲିଂ ଫ୍ୟାନ୍ଟା ହଠାତ୍ ବନ୍ଦ ହେଇଗଲା। ବାହାର ଶବ୍ଦ ଆହୁରି ଟିକେ ବେଶୀ ଶୁଣାଗଲା। ଶୋଇଲା ବେଳେ ଲାଇଟ୍ ବନ୍ଦ କରି ରଖିବା ମୋର ଅଭ୍ୟାସ, ସେଠି ବି ଲାଇଟ୍ ବନ୍ଦ ରଖିଥିଲି। ହେଲେ ପାୱାର କଟ୍ ଯୋଗୁଁ ଫ୍ୟାନ୍ ଶବ୍ଦଟା ବନ୍ଦ ହେଇ ବାହାରର ସେ ଭୟାନକ ଶବ୍ଦ ଶୁଣିବା, ଓଃ!
ଏବେ ଆଉ ଟିକିଏ ବି ନିଦ ହେବାର ସମ୍ଭାବନା ନଥିଲା। ବାଘ! ସବୁ ଶବ୍ଦକୁ ଦବେଇ ଶୁଭିଲା ମହାବଳ ବାଘର ଶବ୍ଦ। ଶବ୍ଦ ଏତେ ଜୋର ଥିଲା ଯେ ମୋତେ ଲାଗୁଥିଲା ସେ ଯେମିତି ମୋ କବାଟ ବାହାରେ ବସିଛି। ଗଦି ଭିତରେ ପଡ଼ିଥିବା ବେଡସିଟ୍କୁ ଉଠେଇ ମୋ ଗୋଡ଼ରୁ ମୁଣ୍ଡ ଗୁଡ଼େଇ ହେଇ ପଡ଼ିଲି। ତା ଭିତରେ ପଶି ମୋ ହାତ ଗୋଡ଼ ଥରୁଥିବାର ଅନୁଭବ କଲି। ମୁଣ୍ଡରୁ ଝାଳ ନିଗିଡ଼ି ପଡ଼ୁଥିବା ବି ଜାଣିଲି। ମୁଁ ଶୁଣିଥିଲି ବାଘ ମଣିଷ ବାସ୍ନାକୁ ଦୂରରୁ ବାରିପାରେ। ବୋଧେ ମୋତେ ଖାଇବାକୁ ଶୁଙ୍ଘି ଶୁଙ୍ଘି ଏଠି ଆସି ପହଞ୍ଚି ଯାଇଛି। ବାଘର ଶବ୍ଦ ଏବେ ବି ଶୁଭୁଥିଲା, କେତେବେଳେ ଜୋରରେ ଆଉ କେତେବେଳେ ଆସ୍ତେ। ମୋ ମୁଣ୍ଡରେ ଜଙ୍ଗଲରେ ରହିବାର ଭୂତ ପୂରେଇଥିବା ଲୋକଗୁଡ଼ାଙ୍କୁ ମନେ ମନେ ମୁଁ ବହୁତ ଗାଳି କଲି ସେତେବେଳେ, ସମ୍ୟକ ଭାଇଙ୍କୁ ବି। ଏବେ ବାଘର ଶବ୍ଦ ସହିତ ମଣିଷମାନଙ୍କ କୋଳାହଳ ବି ଶୁଣିବାକୁ ପାଇଲି। ଟିକେ ଦମ୍ଭ ଆସିଲା। ଭାବିଲି ସମ୍ୟକ ଭାଇ ବୋଧେ ଗାର୍ଡ଼ମାନଙ୍କୁ ନେଇ ମୋତେ ବଞ୍ଚେଇବାକୁ ପହଞ୍ଚିଗଲେ। ଏ ଟିକେ ଆଗରୁ ତାଙ୍କୁ ମନେ ମନେ ଗାଳି କରିଥିବାରୁ ମୁଁ ପଶ୍ଚାତାପ କଲି। ଧୀରେ ଧୀରେ କୋଳାହଳ ବେଶୀ ଶୁଭିଲା, ବାଘର ଚିତ୍କାର ବି ବେଶୀ ଶୁଭିଲା। ଗୁଳି! କେହି ବୋଧେ ଗୁଳି ମାରିଦେଲା। କୋଳାହଳ ବନ୍ଦ ହେଇନଥିଲା, ହେଲେ ବାଘର ଶବ୍ଦ ଆଉ ଶୁଭିଲାନି। ଇଚ୍ଛା ହେଲା କବାଟ ଖୋଲି ବାହାରେ ମରି ପଡ଼ିଥିବା ବାଘକୁ ଟିକେ ଦେଖନ୍ତି। ହେଲେ ମଲା ବାଘକୁ ବି ଦେଖିବାର ସାହସ ଯୋଗାଡ଼ି ପାରିଲିନି। ସେମିତି ବେଡସିଟ୍କୁ ଗୁଡ଼େଇ ହେଇ ଶୋଇ ରହିଲି। ଦେହଟା ଆଉ ଥରିଲା ଭଳି ଲାଗୁନଥିଲା, ଝାଳ ବି ବାହାରୁ ନଥିଲା। ସକାଳେ କବାଟ ବାଡ଼େଇବା ଶବ୍ଦରେ ମୁଁ ଉଠିଲି। ସମ୍ୟକ ଭାଇ ପହଞ୍ଚିଥିଲେ। ଭିତରକୁ ଆସି କହିଲେ, ଶୀଘ୍ର ଫ୍ରେଶ୍ ହେଇଯା, ମୁଁ ତୋତେ ନେଇ ଷ୍ଟେସନରେ ଛାଡ଼ିଦେଇ ଆସିବି। ତାଙ୍କୁ ଦେଖି ମୋର ଟିକେ ସାହସ ହେଲା। ମୁଁ ବାଥରୁମ୍ ଯାଇ ମୁହଁ ଧୋଇବା ଆଗରୁ ଆଗେ ଯାଇ କବାଟ ବାହାରେ ଦେଖିଲି। ଏପଟ ସେପଟ ସବୁଆଡ଼େ ଦେଖିଲି, କାହିଁ ଟିକେ ବି ରକ୍ତ ଛିଟା କୋଉଠି ଲାଗିନଥିଲା। ବାହାରେ କ'ଣ ଖୋଜୁଛୁ କି? ସମ୍ୟକ ଭାଇ କିଛି ନ ଜାଣିଲା ପରି ମୋତେ ପଚାରିଲେ। କିଛି ନାହିଁ, ମୁଁ କହିଲି। କାମ ସାରି ବାହାରିଲି। ଗାଡ଼ିରେ ଯାଉ ଯାଉ ତାଙ୍କୁ ପଚାରିଲି, ବାଘଟା ମରିଗଲା ନା? ନା ରେ, ମରିବ କ'ଣ? ଟ୍ରାଙ୍କୁଲାଇଜରରେ କାଲି ତାକୁ ସୁଟ୍ କରାଗଲା ଯେ ସେ ବେହୋସ ନ ହେଇ କୁଆଡ଼େ ଚାଲିଗଲା। ଖୋଜି ଖୋଜି ଗାର୍ଡ଼ମାନେ ଆଉ ତାକୁ ପାଇଲେନି। ପୁଣି ସର୍କିଟ୍ ହାଉସ୍ ବାହାରେ ତାକୁ ସୁଟ୍ କଲେ ନା? ମୁଁ ଉତ୍କଣ୍ଠାର ସହ ପଚାରିଲି। ହେ ନା ମ, ଏଠୁ ପ୍ରାୟ 25 କିଲୋମିଟର ଦୂରରେ। ମୁଁ ଆଉ କିଛି ପଚାରିଲିନି। ରାତି ଘଟଣାଟା ସ୍ୱପ୍ନ ଥିଲା କି ସତ, ସେ ଗହନ ଗହୀରରେ ଚାଷ କରି କି ଲାଭ? ଷ୍ଟେସନରେ ପହଞ୍ଚିଲି। ବାଟରେ ସମ୍ୟକ ଭାଇ ଖାଲି ଏତିକି କହିଲେ ଯେ ବାଘ ଲୋପ ପାଇଯାଉଛନ୍ତି ବୋଲି ଆମେ ସୁନ୍ଦରବନରୁ ଯୋଡ଼ିଏ ବାଘ ଆଉ ବାଘୁଣୀ ଆଣି ଏଠି ଛାଡ଼ିଥିଲୁ। ହେଲେ ବାଘୁଣୀଟା ଏ ପରିବେଶକୁ ମ୍ୟାଚ୍ କଲାନି।